ନାମ ଅର୍ଜନ କରି ସାରା ଓଡ଼ିଶାରେ ଏ ଅନୁଷ୍ଠାନ ନାମ ଅର୍ଜନ କରିଆସିଛି। ଏବଂ ଆମ ନୟାଗଡ଼ ଜିଲ୍ଲା ନୁହଁ, ଯେଉଁ ତବଲା ଯେ ସହଯୋଗ କରିଛନ୍ତି, ତବଲାରେ ଯେ ସହଯୋଗ କରିଛନ୍ତି, ସିଏ ହେଉଛନ୍ତି ଆମର ପୁରୀ ଜିଲ୍ଲାର ଯେ କି ଶିବ ଭାଇ, ସେ ତବଲାରେ ସହଯୋଗ କରିଛନ୍ତି ପୁରୀ ଜିଲ୍ଲାର। ତାଙ୍କରି ବାମ ପାର୍ଶ୍ୱରେ ଯେ କି ଢୋଲକରେ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଆମର ବାହାଡ଼ଝୋଲା, ନୟାଗଡ଼ ଜିଲ୍ଲାର ବାହାଡ଼ଝୋଲା ଅଞ୍ଚଳର। ଏବଂ ତାଙ୍କର ବାମ ପାର୍ଶ୍ୱରେ ଯେ ଢୋଲରେ ଯେ ସହଯୋଗ କରିଛନ୍ତି, ସେ ଭାଇଙ୍କର ଘର ହେଉଛି ଆଜ୍ଞା ଢେଙ୍କାନାଳ। ଏବଂ ଯେ କିବୋର୍ଡ଼ରେ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଆମ ଅନୁଷ୍ଠାନର ସମ୍ପାଦକ ତଥା ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କ ଘର ହେଉଛି କନ୍ଧମାଳ ଜିଲ୍ଲା। ଏବଂ ତାଙ୍କର ଡାହାଣ ପାର୍ଶ୍ୱରେ ଯେ ଅକ୍ଟୋପ୍ୟାଡ଼ରେ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଆମ ଅନୁଷ୍ଠାନର ସହଯୋଗୀ ଏବଂ ମୋର ବନ୍ଧୁ ନବୀନ ଭାଇ। ଏବଂ ଗୀତ ମାଧ୍ୟମରେ ଆପଣମାନେ ସମସ୍ତଙ୍କର ପରିଚୟ ଜାଣିପାରିବେ, ଏମିତି କେନ୍ଦୁଝର, କୋଣାର୍କ, ଏମିତି ବାଣପୁର, ଯାଜପୁର, ପ୍ରତ୍ୟେକ ଜିଲ୍ଲାର କଳାକାରମାନେ ସଦା ସଦା ବର୍ଷ ସାରା ରହି ଏଇଭଳି ମାଧ୍ୟମରେ ପ୍ରସାର ପ୍ରଚାର କରି ସେମାନଙ୍କ ପାଖରେ ଯେଉଁ କଳା ଅଛି ପ୍ରଚାର କରି ନିଜେ ବଞ୍ଚିବା ସହିତ ଏବଂ ଆହୁରି ଦୃଷ୍ଟିହୀନ ପିଲାମାନଙ୍କୁ ବଞ୍ଚିବାର ରାହା ଦେବାର ପ୍ରୟାସ କରିଛି ଏ ଅନୁଷ୍ଠାନ। ତେଣୁ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆହୁରି ମଧ୍ୟ ବଢ଼ିପାରିବ। ତେଣୁକରି ସେଥିପାଇଁ ଆପଣମାନଙ୍କ ଠାରୁ ଆମେମାନେ ଚାହୁଁଛୁ କିଛି ଆଶୀର୍ବାଦ ରୂପକ କରତାଳି, ଟିକେ ଜୋରଦାର ଟିକେ କରତାଳି ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ତେବେ ଆସନ୍ତୁ ପୁଣି ଏକ ସୁନ୍ଦର ଭଜନ ଆପଣମାନଙ୍କ ପାଇଁ ଆଜିର ଏଇ ମା ସାମାକାଳୀ ମାଙ୍କର ତୃତୀୟ ଦିବସ ପର୍ବରେ ସଲମା ଭଉଣୀଙ୍କ ଠାରୁ। ତେବେ ଆସନ୍ତୁ ତାଙ୍କରି କଣ୍ଠରୁ ଆମେ ଶୁଣିନେବା।
ଜୟ ଜୟ ଜଗନ୍ନାଥ, ଜୟ ମା କାଳୀ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ। ମଞ୍ଚ ନିକଟରେ ଥିବା ସମସ୍ତ ଦର୍ଶକ ତଥା ଶ୍ରୋତା ବନ୍ଧୁମାନଙ୍କୁ ମଞ୍ଚ ଉପରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ନମସ୍କାର ଜଣାଉଛି। ଗୀତଟି ଶୁଣିବା ପୂର୍ବରୁ ଆଶୀର୍ବାଦ ସ୍ୱରୂପ ଛୋଟିଆ କରତାଳି ରସ୍ତା କରେ। ଜୟ ଜୟ ଜଗନ୍ନାଥ। ଆଶାଙ୍କୁ ସାଧାରିଣୀ ଅଭୟ ବରଦାୟିନୀ ବନ୍ଦେ।
ହେଲ ବିଶେଷ ଘୋଷଣା, ସମସ୍ତ କଳାକାରଙ୍କୁ କଳାରେ ମନମୁଗ୍ଧ ହୋଇ ଲିଟୁ ସାହୁ ମହୋଦୟ 101 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ସିଦ୍ଧିବିନାୟକ ୟୁଥ୍ କ୍ଲବ ଗୋପାଳପୁର 101 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ମା ବାଟ ବଘେଇ କଳା ପରିଷଦ ଗୋପାଳପୁର 201 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଲକ୍ଷ୍ୟ ବରାଡ଼ 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଲିଙ୍କନ ସାହୁ ଗୋପାଳପୁର 501 କୋଟି ଭାରତୀୟ ମୁଦ୍ରା ଦାନ ସ୍ୱରୂପ ପ୍ରଦାନ କରିଛନ୍ତି। ଲିଟୁ ସ୍ୱାଇଁ ମହୋଦୟ 101 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହୋଦୟମାନଙ୍କୁ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମେ ସକଳ ଶକ୍ତିର ଆଧାର, ତୁମେ ସାରା ଜଗତର ମା। ସେଥିପାଇଁ ତ ତୁମକୁ ସମସ୍ତେ ଭକ୍ତିର ନୈବେଦ୍ୟ ଦିଅନ୍ତି ନିଜର ସମସ୍ତଙ୍କ ମଙ୍ଗଳ ପାଇଁ। ତେବେ ଆସନ୍ତୁ ପୁଣି ଏକ ସୁନ୍ଦର ଭଜନ ଆପଣମାନଙ୍କ ପାଇଁ ବିଶମ୍ବର ଭାଇଙ୍କ କଣ୍ଠରୁ ଏକ ସୁନ୍ଦର ଭଜନଟି।
ଭରିଦେ ସବୁରି କଳସ ଲୋ ମା। ଓ।
ସବୁରି କଳସ ଲୋ ମା। ହସାଇ ଦେ ମାଲୋ ନୂଆ ନୂଆ ଫୁଲ, ନୂଆ କ୍ଷେତରେ ନୂଆ ଫସଲ। ହସାଇ ଦେ ମାଲୋ ନୂଆ ନୂଆ ଫୁଲ, ନୂଆ କ୍ଷେତରେ ନୂଆ ଫସଲ, ନୂଆ ମନରେ ମା, ନୂଆ ମନରେ ନୂଆ ଭାବନା, ନୂଆ ମନରେ ନୂଆ ଭାବନା ଭରି ଦେ ପରସ, ଭରି ଦେ ସବୁରି କଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା। ସାକ୍ଷୀ ଏକା ତୋର ତୋ ମଥା ସିନ୍ଦୁର, ଆଖି ତୋର କରେ ସବୁ ମା ସୁନ୍ଦର। ସାକ୍ଷୀ ଏକା ତୋର ତୋ ମଥା ସିନ୍ଦୁର, ଆଖି ତୋର କରେ ସବୁ ମା ସୁନ୍ଦର। ନହେଉ ମା ଶେଷ, ନହେଉ ମା ଶେଷ ତୋର ସେଇ ହସ, ନହେଉ ମା ଶେଷ ତୋର ସେଇ ହସ, ନ ମଳୁ ଭରିଦେ ସବୁରି କଳସ ଲୋ ମା, ଭରିଦେ ସବୁରି।